ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ପରେ ସନ୍ଦେହ ଘେରରେ ସହଦେବଖୁଣ୍ଟା ପୁଲିସ। ଛାତ୍ରୀଙ୍କ ସହ ଦୁର୍ବ୍ୟବହାର ନେଇ ଅଭିଯୋଗ କରିଥିଲେ କଲେଜ ଅଧ୍ୟକ୍ଷ। 5 ଦିନ ଭିତରେ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ପାଇଁ ମିଳିଥିଲା ପ୍ରତିଶ୍ରୁତି। ଜେନେରାଲ ଡାଏରୀ କରି ଛାଡ଼ି ଦେଇଥିଲା ପୋଲିସ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି। ପାଣି ଓ ଲୁହ ବୁହା ଗ୍ୟାସ୍ ମାଡ଼। ବିକ୍ଷୋଭ ସମୟରେ ଆହତ ବିଜେଡି କର୍ମୀ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଆହତ ପୁଲିସ କର୍ମୀଙ୍କୁ ଭେଟିଲେ ସିପି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ସରକାରଙ୍କ ବିରୋଧରେ ନାରାବାଜି ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ବାମପନ୍ଥୀ ଦଳର ବି ବିକ୍ଷୋଭ ଜାରି। ନ୍ୟାୟ ଦାବିରେ ଏବିଭିପିର ପ୍ରତିବାଦ। ବାଣୀବିହାର ଛକ ରାଜରାସ୍ତା ଅବରୋଧ। ନିର୍ଭୟା ଭଳି ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି। ଇଣ୍ଟରନାଲ କମିଟି ରିପୋର୍ଟକୁ ନେଇ ଉଠିଲା ପ୍ରଶ୍ନ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଗୁମର ଖୋଲିଲେ ଆଭ୍ୟନ୍ତରୀଣ କମିଟି ସଦସ୍ୟା। କହିଲେ, ଆଇସିସି ରିପୋର୍ଟରେ ଅଭିଯୁକ୍ତ ଏଚଓଡିଙ୍କୁ ପଦରୁ ହଟାଇବାକୁ କରାଯାଇଥିଲା ସୁପାରିଶ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ଆଉ ଜଣେ ମହିଳାଙ୍କ ଆତ୍ମାହୁତି ଧମକ। ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ପରେ ଶୁଣି ନଥିଲା କଟକ ଖୁଣ୍ଟୁଣି ଥାନା। କାର୍ଯ୍ୟାନୁଷ୍ଠାନ ନ ନେବାରୁ ଥାନା ଆଗରେ ଆତ୍ମାହୁତି ଉଦ୍ୟମ କଲେ ମହିଳା। 19 ତାରିଖ ଯାଏ ରାଜ୍ୟରେ ଭାରୀ ବର୍ଷା। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗର ସତର୍କତା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ।